ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ଯାହା ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଗିରଫ ହୋଇଛି, ଯିଏକି ପୋଲିସକୁ ଚକମା ଦେଇକି ପୁରା ଘୁରି ବୁଲୁଥିଲା। ପୋଲିସ ତାକୁ ଖୋଜିବା ପାଇଁ ପୁରା ଜାଲ ବିଛାଇଥିଲା, ଶେଷରେ ପୋଲିସର ହାତରେ ପଡ଼ିଛି। ତ ହାପିକୁ ଗିରଫ କରିଛି କମିସନରେଟ ପୋଲିସ ଏବଂ ଡିସେମ୍ବର 10 ତାରିଖରେ ଆପଣ ଜାଣନ୍ତି ଏଇ ଯୋଉ ଜଘନ୍ୟ ଘଟଣା ଘଟିବା ପରଠାରୁ ସେ ଫେରାର ହୋଇଯାଇଥିଲା। ଗଞ୍ଜାମରୁ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ନାଁରେ ଆପଣ ଜାଣନ୍ତି ଅନେକ ମାମଲା ଅଛି, ମାଳ ମାଳ ମାମଲା ରହିଛି। କେବଳ ଧଉଳି ଥାନାରେ ଆପଣ ଜାଣନ୍ତି 20ରୁ ଅଧିକ ମାମଲା ଅଛି ହାପି ନାଁରେ। ଏମିତି ଜଣେ ପେସାଦାର ଅଭ୍ୟାସଗତ ଅପରାଧୀଙ୍କୁ କମିସନରେଟ ପୋଲିସ ଧରିବା ପରେ ଧଉଳି ଗଣଦୁଷ୍କର୍ମ କାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି, ଅର୍ଥାତ୍ ଡେମୋ ଦେଖାଇଛି ଅଭିଯୁକ୍ତ। ଡିସେମ୍ବର 10 ତାରିଖରେ କିପରି ସେମାନେ ସାକାର କରିଥିଲେ ସେଇ ବର୍ବର କାଣ୍ଡ, ତାର ଜାଗା ସବୁ ଠିକଣା ଦେଖାଇଛି ମୁଖ୍ୟ ଅଭିଯୁକ୍ତ ହାପି।
ଜୋକର ହାପି ଏବେ ଗିରଫ ହୋଇଛି।
ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଏଭଳି ଜଣେ ଅଭ୍ୟାସଗତ ଅପରାଧୀ ବାରମ୍ବାର ଅପରାଧ ଘଟାଉଥିଲା, ବେଶ ଆରାମରେ ଘୁରି ବୁଲୁଥିଲା, ଗିରଫ ହେଉଥିଲା, ଜାମିନ ଆସୁଥିଲା, ପୁଣି ଘଟାଉଥିଲା ବର୍ବର କାଣ୍ଡ। ଇଏ ସାଧାରଣ ଗାଡ଼ି ଧକ୍କାରେ ପୋଲିସ ଶକ୍ତ ଦଫା ଲଗାଉଥିବା ବେଳେ 20ରୁ ଅଧିକ ମାମଲା ଥିବା ଅପରାଧୀକୁ ଖୋଲା ଛାଡ଼ିଦେବା, ଆଜି ଧଉଳି ଗଣଦୁଷ୍କର୍ମ ପରି ସଙ୍ଗୀନ କାଣ୍ଡ ଘଟାଇବାକୁ ସତ୍ୟପ୍ରକାଶ ଓରଫ ଜୋକର ହାପିକୁ ସାହସ ଦେଉଥିଲା ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ପୋଲିସ ଗିରଫଦାରୀ ପରେ ଧୀରେ ଧୀରେ ଖୋଲୁଛି ମୁଖ୍ୟ ଅଭିଯୁକ୍ତର କ୍ରାଇମର କୁଣ୍ଡଳୀ ଏବଂ ପୋଲିସ ଯେତେବେଳେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି, ଅର୍ଥାତ୍ ଡେମୋ ଦେଖାଇଛି ଏବଂ କେମିତି ସେ ଛାତି ଫୁଲାଇ ବୁଲୁଥିଲା ଦୁଷ୍କର୍ମୀ ଏବଂ ପୋଲିସର ଜାଲରେ ବର୍ତ୍ତମାନ ସମୟରେ ସେ ଧରା ପଡ଼ିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ଇଏ ପୋଲିସକୁ ପ୍ରମାଣ ଦିଗରେ ବେଶ ସହାୟକ ହେବ।
କରି ସବୁ ରାଜଧାନୀରେ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜୋକର ବାପିକୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୋଲିସ। ସିଧାସଳଖ ଚିତ୍ର ଆମେ ଦେଖେଇବା, ଯେଉଁଠି ଘଟଣା ଘଟିଥିଲା ସେଇଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ପାଇଁ ଏବେ ପୋଲିସ ନେଉଛି ଅଭିଯୁକ୍ତଙ୍କୁ। ବିଶେଷ କରି ସେମାନେ କେଉଁଠି ମଦ ପିଉଥିଲେ ଏବଂ କିଭଳି ଭାବରେ ସେମାନେ ଗଣଦୁଷ୍କର୍ମ କଲେ, ଏ ତମାମ ଦିଗ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 10 ତାରିଖ ଦିନ ଯେଉଁ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଲା, ଏ ଘଟଣା ଯେତିକି ଚାଞ୍ଚଲ୍ୟ ସେତିକି ସାଂଘାତିକ। କିଭଳି ଭାବରେ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ 5 ଜଣ ଯୁବକ। ପୂର୍ବରୁ ପ୍ରଥମେ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟ ଅଭିଯୁକ୍ତ ଜୋକର ହାପି ଏବେ ଗିରଫ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରେମିକକୁ ବାନ୍ଧି କିଭଳି ଭାବରେ ପ୍ରେମିକାକୁ ଗଣଦୁଷ୍କର୍ମ କରାଯାଇଥିଲା, ଏ ତମାମ ଭିଜୁଆଲ ଏବେ ଦେଖାଉଛି ଅଭିଯୁକ୍ତ। ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ସେମାନେ କିଭଳି ଭାବରେ ଏଠି କିଭଳି ଭାବରେ ଏତେ ବଡ଼ ଅପରାଧ ଘଟାଇଲେ, ସବୁ କିଛି ପୋଲିସକୁ କହୁଛି। ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛି ଅଭିଯୁକ୍ତ। ଏବେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ପରେ ପୁରା ଘଟଣା ପୋଲିସ ଆଗରେ ବଖାଣୁଛି। ବିଶେଷ କରି ସେମାନେ କେଉଁଠି ବସିଥିଲେ ଏବଂ ସେମାନେ କେମିତି ଦେଖିଲେ ଯେ ପ୍ରେମୀ ଯୁଗଳ ଏ ତଳକୁ ଆସିଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କ ସହିତ କ'ଣ ଘଟାଇଲେ, ସବୁ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛି ଅଭିଯୁକ୍ତ ଜୋକର ହାପି। ତମାମ ଭିଜୁଆଲ ଦେଖାଉଛେ ଯେଉଁଠି ଘଟଣା ଘଟିଥିଲା କ୍ରାଇମ୍ ସ୍ପଟ୍ରେ କମିଶନର ପୋଲିସ ଏବେ ଇନକ୍ୱାରି କରୁଛି। ଅର୍ଥାତ୍ ଗୋଟି ଗୋଟି କରି ସବୁ କାହାଣୀ ପୋଲିସକୁ କହିବା ପରେ ଏବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ଅଭିଯୁକ୍ତ ରହିଛି ହାପି ରହିଛି, ହାପିକୁ ନେଇ ଏବେ କ୍ରାଇମ୍ ସ୍ପଟ୍ରେ କମିଶନର ପୋଲିସ ଇନକ୍ୱାରି କରୁଛି। ଆଉ ବିଶେଷ କରି ଏତେ ବଡ଼ ଘଟଣା ଘଟାଇବା ପଛରେ ସେ କୁଆଡ଼େ ଥିଲା, କେଉଁଠି ଫେରାର ହୋଇଥିଲା ଏବଂ ବିଶେଷ କରି ଏସବୁ ଦିଗ ନେଇ ମଧ୍ୟ ଏ ପୋଲିସ ଛାନଭିନ କରୁଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ହାପିର ମୁହଁରେ କଳା ପଟି ଲଗାଯାଇଛି, ଅନ୍ୟପଟେ ପୋଲିସ ତାଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଗୋଟି ଗୋଟି କରି ପୁରା ଅପରାଧର କାହାଣୀ ବଖାଣୁଛି ଏବଂ ଅପରାଧ କରିବା ପରେ ସେମାନେ ଏଠି କ'ଣ କ'ଣ ଘଟାଇଲେ ସବୁକିଛି ପୋଲିସ ଆଗରେ ବଖାଣୁଛି ଏବଂ ଏ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ କେତେ ବଡ଼ ଘଟଣା ଘଟାଇଲା ହାପି ଏବଂ ଘଟଣା ଘଟାଇବା ପରେ ସେ କିଭଳି ଭାବରେ ଫେରାର ହୋଇଗଲା, ଏ ତମାମ ଦିଗ ନେଇ ଏବେ ପୋଲିସ ତାର ଇନକ୍ୱାରି କରୁଛି। ଆମେ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ଇଏ ହେଉଛି ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଜୋକର ହାପି, ଯାହାକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି ଏବଂ ହେଫାଜତ ରଖି କିଭଳି ଭାବରେ କ୍ରାଇମ୍‌ସ୍ପଟ୍‌ରେ ପୁରା ଇନକ୍ୱାରି କରୁଛି କମିଶନର ପୋଲିସ। ଅର୍ଥାତ୍ ଗୋଟି ଗୋଟି କରି ପୁରା ଘଟଣା ବଖାଣୁଛି ପୋଲିସ ଆଗରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ପୋଲିସ ଏଇଥିପାଇଁ ଗୁରୁତ୍ୱ ଦେଉଛି, ଯେହେତୁ ଘଟଣା ଏବେ କ୍ରାଇମବ୍ରାଞ୍ଚର CAW enquiry କରୁଛି ଏବଂ ଯେହେତୁ ଏ ଘଟଣା ରେଡ୍ ଫ୍ଲାଗ୍ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି, ତେଣୁ ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ଅଭିଯୁକ୍ତ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାର ଖୁଲାସା ହେବ ଏବଂ ଦୋଷୀ କିଭଳି ଦଣ୍ଡ ପାଇବ ତାକୁ ବିଶେଷ କରିଦେଉଛି କମିଶନର ପୋଲିସ। ଭୁବନେଶ୍ୱର କ୍ୟାମ୍ପସ ଚିନ୍ତନ ସହାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧଉଳି ଗଣଦୁଷ୍କର୍ମ କାଣ୍ଡ ଇଏ ସାରା ରାଜଧାନୀକୁ ବର୍ତ୍ତମାନ ଚମକାଇ ଦେଇଛି। ସବୁଠାରୁ ସଙ୍ଗୀନ କଥା ହେଉଛି କି ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିର କ୍ରାଇମ୍ କୁଣ୍ଡଳୀ କହିବାକୁ ଗଲେ ତାର ବୟସ ଯେତିକି, ତା ନାଁରେ ଥିବା ମାମଲା ସଂଖ୍ୟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯାଇଥିବେ, ତାଠାରୁ ଢେର ଅଧିକ। ଜୋକର ହାପିର କ୍ରାଇମ୍ କୁଣ୍ଡଳୀ ଜାଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କ'ଣ ତା ନାଁରେ ମାମଲା ରହିଛି ଏବଂ କେତୋଟି ସଙ୍ଗୀନ ମାମଲା ଅଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା।
କିଭଳି ଭାବରେ ଅଭିଯୁକ୍ତ ବିରୁଦ୍ଧରେ
ସବୁ ଘଟଣାକୁ ଦେଖିଲେ ସେ ବ୍ୟକ୍ତିଟିର ଯେଉଁ କଳା କାରନାମା, ସେ କଳା କାରନାମାକୁ ଦେଖିଲେ କେହି ବି କହିବନି ଇଏ ବାହାରେ ବୁଲିଲେ ଇଏ ଗୋଟେ କେତେ ବଡ଼ ଟାଇମ୍ ବମ୍ ବା ଆଟମ୍ ବମ୍, ତା ସାଇଡ଼୍ରେ ଯାଉଥିବା ଲୋକମାନେ କେହି ସୁରକ୍ଷିତ ନୁହନ୍ତି। ଇଏ ହେଉଛି ବଡ଼ କଥା। ମୁଁ ଟିକେ ତାର କ୍ରାଇମ୍ ରେକର୍ଡ଼ ଉପରେ ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ଯେଉଁ ଲୋକ ରହିଛି ହାପି, ଇଏ ହାପି ପ୍ରକୃତରେ ଦୁନିଆ ପାଇଁ ଅନହାପି, କାହିଁକି ନା ହାପି ନାଁରେ କମିଶନରେଟ ପୋଲିସରେ ମାଳ ମାଳ ମାମଲା ରହିଛି ଏବଂ ଗୋଟିଏ ଦୁଇଟି ନୁହେଁ, ବଡ଼ଗଡ଼ ଥାନାରେ ଆଉ ଧଉଳି ଥାନାରେ ମିଶିକରି ପ୍ରାୟ 20ରୁ।
ଜୋକର ହାପି ଏବେ ଗିରଫ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରେମିକକୁ ବାନ୍ଧି ପ୍ରେମୀ ଯୁଗଳ।
ସବୁ ଘଟଣାକୁ ଦେଖିଲେ ସେ ବ୍ୟକ୍ତିଟିର ଯେଉଁ କଳା କାରନାମା, ସେ କଳା କାରନାମାକୁ ଦେଖିଲେ କେହି ବି କହିବନି ଇଏ ବାହାରେ ବୁଲିଲେ ଇଏ ଗୋଟେ କେତେ ବଡ଼ ଟାଇମ୍ ବମ୍ ବା ଆଟମ୍ ବମ୍, ତା ସାଇଡ଼୍ରେ ଯାଉଥିବା ଲୋକମାନେ କେହି ସୁରକ୍ଷିତ ନୁହନ୍ତି। ଇଏ ହେଉଛି ବଡ଼ କଥା। ମୁଁ ଟିକେ ତାର କ୍ରାଇମ୍ ରେକର୍ଡ଼ ଉପରେ ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ଯେଉଁ ଲୋକ ରହିଛି ହାପି, ଇଏ ହାପି ପ୍ରକୃତରେ ଦୁନିଆ ପାଇଁ ଅନହାପି, କାହିଁକି ନା ହାପି ନାଁରେ କମିଶନରେଟ ପୋଲିସରେ ମାଳ ମାଳ ମାମଲା ରହିଛି ଏବଂ ଗୋଟିଏ ଦୁଇଟି ନୁହେଁ, ବଡ଼ଗଡ଼ ଥାନାରେ ଆଉ ଧଉଳି ଥାନାରେ ମିଶିକରି ପ୍ରାୟ 20ରୁ ଅଧିକ ମାମଲା। ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ନାଁରେ, ଏତେ କମ୍ ବୟସର ବ୍ୟକ୍ତି, ତାକୁ 20ରୁ ଅଧିକ ମାମଲା ତା ନାଁରେ ରହିଛି। ଖାଲି ସେତିକି ନୁହେଁ, କେଉଁ କେଉଁ ଧରଣର ମାମଲା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି ଯେ 2018 ମସିହାରେ ଯେତେବେଳେ ସେ ପ୍ରଥମ କ୍ରାଇମ୍ କଲା, ସେଟା ହେଉଛି ଗାଡ଼ି ଚୋରି ଏବଂ ଛୋଟରୁ ଆରମ୍ଭ କରିଛି। ତାପରେ ଦେଖନ୍ତୁ ଯେ କେତେ ଡେଞ୍ଜରସ୍, ମୁଁ ଗୋଟିଏ ପରେ ଗୋଟିଏ କହିବି। ପ୍ରଥମେ ଗାଡ଼ି ଚୋରି କରି ସେ ମାନେ ଗିରଫ ହୋଇଥିଲା ଏବଂ ଜେଲ୍ ଯାଇଥିଲା। ଏବଂ ଏଇ ଯେଉଁ ଜୋକର ହାପି 2022ରେ ଶିଶୁପାଳଗଡ଼ରେ ଜଣକୁ ବ୍ଲେଡ୍ ମାରିଲା, ମାନେ ବ୍ଲେଡ୍ରେ ମାରିକିରି ଯେଉଁ କାଟନ୍ତି ସେଇ କାମ କରିଥିଲା। ଖାଲି ସେତିକି ନୁହେଁ, ଇଏ ଜୋକର ହାପି କେତେ ବଦମାସ, କେତେ ସାଂଘାତିକ, 2024ରେ ଗଣ୍ଡଗୋଳ ଆଉ ମାରପିଟ କରିକି ପୋଲିସକୁ ଆକ୍ରମଣ କରିଥିଲା। ଆପଣ ଚିନ୍ତା କରନ୍ତୁ, ଯାହାର ପୋଲିସକୁ ଆଦୌ ଭୟ ନାହିଁ, ଇଏ ପୁଣି ବାହାରେ ବୁଲୁଛି, ୟାକୁ ପୁଣି ବାହାରେ ବୁଲିବା ପାଇଁ ଛାଡ଼ି ଦିଆଯାଇଛି। ଇଏ ଯେଉଁ ପୋଲିସକୁ ଆକ୍ରମଣ କରିଥିଲା, 2024ରେ ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କଲା। ଇଏ ଆପଣଙ୍କୁ ମୁଁ ଯେତିକି ଜିନିଷ କହିଲି, ଏ 4-6 ବର୍ଷ ଭିତରର ଘଟଣା। ତାପରେ 2025ରେ ଜଣକ ମୁଣ୍ଡକୁ ବୋତଲରେ ବାଡ଼େଇଥିଲା ଇଏ, ମାନେ କେତେ ସାଂଘାତିକ ଘଟଣା ଆପଣ ଦେଖନ୍ତୁ। ଆଉ ଏବେ ନାବାଳିକାଙ୍କର ଗଣଦୁଷ୍କର୍ମ। ତେଣୁ ଚିନ୍ତା କରନ୍ତୁ ଏ କେତେ ସାଂଘାତିକ। ଇଏ ଏଇ ଯେଉଁ ହାପି ରହିଛି ବା ଯାହାକୁ ଜୋକର ବୋଲି କୁହାଯାଉଛି, ଇଏ ଗୋଟେ ଅତି ସାଂଘାତିକ ଲୋକ, ଯିଏକି ବାହାରେ ବୁଲିବା ନିହାତି ଭାବରେ ବିପଦ। ତା ନାଁରେ ଜଣକ ମୁଣ୍ଡକୁ ପୋଲିସକୁ ଆକ୍ରମଣ କରିବା, ବୋତଲରେ ବାଡ଼େଇବା, କାହାକୁ ବ୍ଲେଡରେ କାଟିବା, ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ କରିବା, ଏମିତି ଅନେକ ସଙ୍ଗୀନ ମାମଲା ଆ ନାଁରେ ରହିଛି। ତେଣୁ ଇଏ ହାପିକୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଦେଖନ୍ତୁ, ଯେଉଁ ରେଡ୍ ଫ୍ଲାଗ ମାମଲା ଥାଏ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାର ଗୋଟେ ମାନେ ତତ୍ପରତା ଥାଏ ପୋଲିସ ପାଖରେ, ତଦନ୍ତକାରୀ ଏଜେନ୍ସି ପାଖରେ। ଏବଂ ଯେହେତୁ ଏଇଟା ଗୋଟେ ନାବାଳକ ଦୁଷ୍କର୍ମ ମାମଲା ଏବଂ ରାଜଧାନୀ ଉପକଣ୍ଠରେ ଘଟିଛି, ତେଣୁ ନିହାତି ଭାବରେ ୟାକୁ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରାଯାଇଛି ଏବଂ ଯଥାଶୀଘ୍ର ସାରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନରେ ଗୋଟେ ପୋଲିସକୁ ଆଇଡ଼ିଆ ହେଇଯିବ ଯେ ଏଇ ଧରଣର ଅପରାଧଟା ଘଟିଥିଲା, ଏମିତି ଆରମ୍ଭ ହୋଇଥିଲା, ଏଇପଟେ ଯାଇଥିଲେ ଅପରାଧୀ, ଏମିତି କାଣ୍ଡ କରିଥିଲେ, ଏଇ ପ୍ରକାର କରିଥିଲେ। ତେଣୁ ଯାହାଫଳରେ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଗୋଟେ କ୍ଲୁ ମିଳିଯିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ତଥ୍ୟ ପ୍ରମାଣ ସହିତ ଯେଉଁ ରିଲେଟ୍ କରାଇବା କ୍ରାଇମ୍କୁ, ଯେ ବାସ୍ତବରେ ଏଇ ତଥ୍ୟ ପ୍ରମାଣ ମିଳିଛି ଏଇ ଜାଗାରୁ ଏବଂ କ୍ରାଇମ୍ ଏମିତି ଘଟିଥିଲା, ୟା ସହିତ ହଁ ଏଇପଟେ ଦୌଡ଼ିଥିଲେ, ଏଇଠି ଜିନିଷ ପଡ଼ିଥିବ, ଏଇଠି ଦାଗ ପଡ଼ିଥିବ, ଏଇଠି କୌଣସି ପ୍ରମାଣ ଛାଡ଼ିଥିବ ଅପରାଧୀ। ତେଣୁ ଏସବୁକୁ ଯେତେବେଳେ କଲେକ୍ଟ କରିବେ, ଡଟ୍ ଯୋଡ଼ିବେ,